ସତ୍ୟମେବ ଜୟତେ ଯାହାଙ୍କ ଜୀବନର ଅନ୍ୟତମ ବୈଶିଷ୍ଟ୍ୟ। ବାମନ ଅବକାଶ ହାଇସ୍କୁଲ, LC school.
74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ନୟାଗଡ଼ ଅନ୍ତର୍ଗତ ଇଟାମାଟି ଗ୍ରାମପଞ୍ଚାୟତରେ 74ତମ ସାଧାରଣତନ୍ତ୍ର ଦିବସ ପଞ୍ଚାୟତ ପଡ଼ିଆଠାରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଇଟାମାଟିରେ ଥିବା ବାମନ ଅବକାଶ ଉଚ୍ଚ ବିଦ୍ୟାଳୟ, ନାରାୟଣୀ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୋଡାଲ UP ME school, Swami Vivekananda wisdom ଓ ସୈନିକ ଶିକ୍ଷାନୁଷ୍ଠାନ ଗ୍ରହଣ କରିଥିଲେ। ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ପୃଥ୍ୱୀରାଜ ଗୁରୁ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଶ୍ରୀମତୀ ସରୋଜିନୀ ସାହୁ, ନିରଞ୍ଜନ ବିଶ୍ୱାଳ, ବହୁ ଆଡମ୍ବର ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ ପତାକା ଉତ୍ତୋଳନ କରିଥିଲେ।
ମୁଁ ଇଟାମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱପ୍ନେଶ୍ୱରୀ ସେଠୀ। ଇଟାମାଟିରେ ତ ବହୁତ ଦିନ ଧରି କହିବାକୁ ଗଲେ ଏଇ ଜିନିଷ ଚାଲିଛି। କରୋନା ସକାଶେ କିଛି ଦିନ ଆମର ମିଷ୍ଟେକ୍ ହେଇଯାଇଥିଲା, ହେଇନଥିଲା। ସବୁ କରୋନା ମହାମାରୀକୁ ଆମେ ସଂଘର୍ଷ କରିଥିଲେ। ଆଜି ଇଟାମାଟିରେ ବହୁତ ଆଡ଼ମ୍ବରରେ କିନା ଉତ୍ସବଟି ପାଳନ କରି ସାଧାରଣତନ୍ତ୍ର ଦିବସଟି ପାଳନ କରାଯାଉଛି। ସେ ସାଧାରଣତନ୍ତ୍ର ଦିବସରେ ଆମ ଭୂମିକା ଅଧିକ ହେଉଛି, ଯେମିତି ଆମର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଭୂମିକା ଅନ୍ୟତମ। ଆଉ ମହିଳାମାନଙ୍କର ଯଦି ସମ୍ବିଧାନର କିଛି ଆମେ ଯଦି ଏଇ ଜାଗାରେ ପହଞ୍ଚିପାରନ୍ତି, କେବଳ ଏଇ ସମ୍ବିଧାନ ପାଇଁ ଆମେ ଏଇ ଜାଗାରେ ଆଜି ପହଞ୍ଚି ପାରିଛୁ। ବହୁତ ଖୁସି ଅଛି। ବର୍ଷ ପାଇଁ ମୁଁ ଗୋଟେ ୱିଶ୍ ଜଣାଇବାକୁ ଚାହୁଁଛି। ये अर्पण की भूमि है, तर्पण की भूमि है, ये बंधन की भूमि है, ये अभिनंदन की भूमि है। यहाँ कंकड़ कंकड़ शंकर है, यहाँ नदी नदी गंगा है। हम जिएंगे तो इस भारत के लिए, मरेंगे तो इस भारत के लिए। मरने के बाद हमारे बहती हुई नदियों में अस्थियों के कान लगा कर सुनेगा तो एक ही आवाज़ आएगी, भारत माता की जय।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।